ଗାଁ ଭୂଇଁର।
ଆସନ୍ତା 1 ଜୁନ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଠି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ତାଙ୍କର କସରତ ଚଳାଇଛନ୍ତି ଏବଂ ଭୋଟରମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରକମର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ଘର କଥା ଭୁଲି ଲୋକଙ୍କ ପାଖକୁ ଯାଇ ସଭା ସମିତି କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଜି ସେମିତି ବାଲେଶ୍ୱର ଜିଲ୍ଲା ଗଡ଼ପଦା ଅଞ୍ଚଳରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁବାସିନୀ ଜେନା ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ଆଲୋଚନା କରି ଅଞ୍ଚଳର କିଭଳି ବିକାଶ ହୋଇପାରିବ ସେ ବିଷୟରେ କହିଥିଲେ ଏବଂ ଅଞ୍ଚଳର ଯୁବକମାନେ କେମିତି ଆମ ଜିଲ୍ଲାରେ ରହି ଟଙ୍କା କମେଇ ପାରିବେ ସେ ବାବଦରେ ଆଲୋଚନା ମଧ୍ୟ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ଗଡ଼ପଦା ପଞ୍ଚାୟତର ପିଏସ୍ ମେମ୍ବର ସରପଞ୍ଚ ଓ ନାରାୟଣ ନାୟକ ଓ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ।
ଦେଖନ୍ତୁ, ଲୋକମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅନ୍ତରର ନିଭୃତ କୋଣରୁ ଭଲ ପାଉଛନ୍ତି। କାରଣ ମୁଁ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା ଏଠି କହିବାକୁ କହିଲିନି ଷ୍ଟେଜରେ, କାରଣ ସମସ୍ତେ ଜାଣିଛନ୍ତି ସମସ୍ତ କଥା। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ଗୋଟେ ମହୌଷଧି କହିଲେ ଆମ ସମସ୍ତଙ୍କ ପାଇଁ ଉଚିତ ହବ। ସାରା ବିଶ୍ୱ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି, ପ୍ରଶଂସାରେ ପୋତି ପକାଉଛି। କାରଣ ଏମିତି ଐତିହାସିକ ପଦକ୍ଷେପ କେହି ନେତା ନେଲା ଭଳିଆ ସକ୍ଷମ ନାହାନ୍ତି, କାରଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟ। ଆଜି ବସ୍ତା କଥା ଯଦି ଆମେ ଆଣିବା ଆଲୋଚନାକୁ, ଆପଣମାନେ ଦେଖୁଛନ୍ତି ଲୋକ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଲେଣି, କାରଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ନାହିଁ। ତେଣୁ ଆମେ ସମସ୍ତେ ମିଳିତ ଭାବରେ, ମୁଁ ମଧ୍ୟ ଏଠି ପ୍ରାର୍ଥୀ ହେଇଛି, ମୁଁ ମଧ୍ୟ ସାଧାରଣ ମହିଳାଟିଏ, ମତେ ମଧ୍ୟ ବିଶାଳ ହୃଦୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତା ଭଳିଆ ଐତିହାସିକ ନିର୍ବାଚନ ମଣ୍ଡଳୀ, ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛନ୍ତି। ଆମେ ଏଇଠି ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ନେଇ ବିଜୟ କରିବୁ, ମୁଁ ଏବଂ ଆମର ଯିଏ ସାଂସଦ ଅଛନ୍ତି। ଆଉ ଏ ଗଡ଼ପଦା ପଞ୍ଚାୟତ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏଠି ଲୋକ ସମସ୍ତେ ଜାଣି ସାରିଲେଣି, ଏଠି ଆମର କର୍ମୀ ୟୁନାଇଟେଡ ହେଲେଣି ଏବଂ ସମସ୍ତଙ୍କର ସହଯୋଗରେ ଆମେ ଏଠି ବହୁତ ଭଲ ପ୍ରଦର୍ଶନ କରିବୁ। ଧନ୍ୟବାଦ। ଦେଖନ୍ତୁ, ମହିଳା ମାନେ ତ ଏକତରଫା। ମୁଁ ଯେହେତୁ ଜଣେ ମହିଳା, ସବୁ ମହିଳା ଆଉ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସୁଛନ୍ତି, ତାଙ୍କର ସମର୍ଥନ ଦଉଛନ୍ତି। ଧନ୍ୟବାଦ। ମୁଦ୍ଦା ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଗତି, ଉନ୍ନତି, ସେଇ କଥା ଆମର ମୁଦ୍ଦା। ଆମେ ସବୁବେଳେ ପ୍ରଗତିରେ ବିଶ୍ୱାସ କରୁ, ଉନ୍ନତିରେ ବିଶ୍ୱାସ କରୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।